ନମସ୍କାର ସାଙ୍ଗମାନେ, ପହିଲି ରଜ ଦିନ ଫଟୋ ଭିଡ଼ିଓ ବନେଇଲା ବେଳେ ଦେଖନ୍ତୁ ଶ୍ରୀ କେମିତି ଫେସିଆଲ୍ ଏକ୍ସପ୍ରେସନ୍ ଦେଉଛନ୍ତି। କାହିଁକି ନା ମୁଁ ତାଙ୍କୁ କହିଦେଇଥିଲି ଯେ ଆମେ ଟିକେ ସପିଂ କରିବାକୁ ଯିବା। ତ ସେଇଟା ଶୁଣି ଦେଇକି ତାଙ୍କ ମୁଣ୍ଡ ପୁରା ଖରାପ ହେଇଯାଇଛି ଯେ ତାଙ୍କ ପକେଟ୍ ଏବେ ଖାଲି ହେବ। ତଥାପି ମୋ ମନକୁ ରଖିବା ପାଇଁ, ମୋ ମନକୁ ଖୁସି କରିବା ପାଇଁ ମୋତେ ସେ ସପିଂ ନେଇକି ଗଲେ। ତ ଆମେ ଦୁଇ ଜଣ ବାହାରି ଯାଇଥିଲୁ ଢେଙ୍କାନାଳ। ଢେଙ୍କାନାଳରେ ଗୋଟେ ଦୋକାନରେ ବହୁତ ଭଲ ଭଲ ଡ୍ରେସ୍ ମିଳେ ବୋଲି ମୋ ନଣନ୍ଦ ମୋତେ ସଜେଷ୍ଟ କରିଥିଲେ। ତ ଆମେ ଦୁଇ ଜଣ ଯାଇଥିଲୁ ସେ ପାଇଁ ଢେଙ୍କାନାଳ। ଆଉ ଠିକ୍ 4ଟା 5ଟା ବେଳକୁ ଆମେ ବାହାରିକି ଗଲୁ। ଯେହେତୁ ଆମେ ସ୍କୁଟିରେ ଦୁଇ ଜଣ ଯାଇଥିଲୁ, ତ ମୁଁ ଡ୍ରେସ୍ ଚେଞ୍ଜ କରିଦେଇଥିଲି, କାରଣ ଏତେ ବାଟ ଶାଢ଼ୀ ପିନ୍ଧିକି ଯିବାଟା ଟିକେ ପସିବୁଲ୍ ନଥିଲା। ତାପରେ ସପିଂ କରିବା ପାଇଁ ହେଲେ ଶାଢ଼ୀ ପିନ୍ଧିକି ଗଲେ ଟିକେ କମ୍ଫର୍ଟେବଲ୍ ବି ଲାଗିବନି। ତ ଆମକୁ ଟିକେ ଚାରିପାର୍ଶ୍ୱ ସବୁ ସୌନ୍ଦର୍ଯ୍ୟ ବି ଟିକେ ଏନ୍ଜୟ କରିବାର ଥିଲା, ଯେଉଁଟାକି ସ୍କୁଟିରେ ଗଲେ ବହୁତ ହି ଭଲ ଲାଗୁଥିଲା। ଆଉ ସେ ପାଇଁ ଆମେ ସ୍କୁଟି ନେଇକି ଯାଇଥିଲୁ। ଆଉ ତା ଭିତରେ ପହଞ୍ଚି ଯାଇଥିଲୁ ଯାଇକି ଆମେ ଢେଙ୍କାନାଳରେ। ଢେଙ୍କାନାଳରେ ଯାଇକି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ସେଠି ସବୁ ପୁରା ବଢ଼ିଆ ସେ ସଜାସଜି ହେଇଥିଲା। ତାପରେ ଆମେ ଚାଲିଲୁ ଯେଉଁ ଦୋକାନକୁ ସପିଂ କରିବା ପାଇଁ। ମୁଁ ସେଠୁ ବହୁତ ସାରା ସପିଂ କରିଲି। ମୋର ସପିଂ ସରିଲା ପରେ ମୁଁ କହିଲି, ହଉ, ତମେ ବି ମନ ଦୁଃଖ କରନି, ଚାଲ ମୁଁ ବି ତମକୁ ଆଜି ଟିକେ ସପିଂ କରେଇଦେବି। ତ ତାଙ୍କୁ ମୁଁ ଟ୍ରେଣ୍ଡସ୍ ନେଇକି ଯାଇଥିଲି ଆଉ ସେଠି ସିଏ ତାଙ୍କ ମନପସନ୍ଦର ସପିଂ କରିଥିଲେ। ମୋ ଠାରୁ ଅଧିକା ସମୟ ସପିଂ କରିବା ପାଇଁ ଶ୍ରୀଙ୍କୁ ଲାଗିଥାଏ, କାରଣ ସିଏ ବହୁତ ଚୁଜି। ତାଙ୍କ ଡ୍ରେସ୍ ବଗେରା ସେ ଚୁଜ୍ କରିବାରେ ବହୁତ ଟାଇମ୍ ନିଅନ୍ତି। ସେତିକି ଭିତରେ ମୁଁ ବି ଟିକେ ଫଟୋ ଭିଡ଼ିଓଜ୍ ମୋର ବନେଇ ଦେଇଥିଲି। ତାପରେ ଆମେ ଜଲ୍ଦି ଜଲ୍ଦି ସେଠୁ ବାହାରି ଆସିଥିଲୁ, କାରଣ ଆମକୁ ଜଲ୍ଦି ଯାଇକି ଆଠଗଡ଼ରେ ପହଞ୍ଚିବାର ଥିଲା, କାହିଁକିନା ଆଠଗଡ଼ରେ ଦିଦି ଭାଇନା ଆମ ପାଇଁ ଡିନରର ଆରେଞ୍ଜମେଣ୍ଟ କରିଥିଲେ। ଯେହେତୁ ରଜ ଥିଲା ଆଉ କୁଆଡ଼େ ବୁଲାବୁଲି କରିବାକୁ ଆମେ ଯାଇପାରିନଥିଲୁ, ତ ସେ ପାଇଁ ଆମେ ଚାଲି ଯାଇଥିଲୁ କ୍ୟାଫେସ୍ ପ୍ଲାଜା, ଯେଉଁଟାକି ଆଠଗଡ଼ରେ ଅଛି। ଆଉ ମୁଁ ସେ ସପିଂ ବ୍ୟାଗ୍ ଧରିକି ସିଧା ପହଞ୍ଚି ଯାଇଥିଲି। ଆମମାନେ ପହଞ୍ଚିଲା ବେଳକୁ ସେଠି ଦିଦି, ଭାଇନା ଆଉ ମୋର ଦୁଇ ଜଣ ଭଣଜା ପହଞ୍ଚି ଯାଇଥିଲେ। ଆଉ ଓମ୍ ହେଉଛନ୍ତି ମୋର ସାନ ଭଣଜା। ଦେଖୁଛନ୍ତି କେତେ କ୍ୟୁଟଲି ସେ ବସିକି ମୁହଁ ସବୁ ଏକ୍ସପ୍ରେସନ୍ ଦେଉଛନ୍ତି। ଆଉ ସେପଟେ ବସିଛନ୍ତି ମୋର ବଡ଼ ଭଣଜା ସ୍ୱାଗତମ। ସେତିକି ଭିତରେ ଆସିଯାଇଥିଲା ଆମର ଷ୍ଟାର୍ଟର। ଷ୍ଟାର୍ଟର ଖାଇବା ସମୟରେ ହିଁ ଆମେ ମେନ୍ କୋର୍ସ ଅର୍ଡ଼ର କରିଦେଇଥିଲୁ। ଆମ ମେନ୍ କୋର୍ସ ବି ଆସିଯାଇଥିଲା। ଆଉ ଆମେ ଚାଲିଲୁ ସମସ୍ତେ ଖାଇବାକୁ, ଏନ୍ଜୟ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ବ୍ଲଗ୍ରେ। Bye, thank you.